Director, DAV Public School, Palaspalli, which is under Deen Dayal Anglo Vedic Trust. Mr. Mahendra Kumar Behera, Doctor Mahendra Kumar Behera, ଯିଏକି ଚେୟାରମ୍ୟାନ୍ କମ୍ ପ୍ରିନ୍ସିପାଲ୍ ଅଛନ୍ତି, ଆଉ ଆଡ଼ଭାଇଜର ଶ୍ରୀମତୀ ଜୟନ୍ତୀ ପଡ଼ିଆରୀ ମ୍ୟାମ୍। ଆଉ ଆଜି ଥିଲା ଆମର ନବମ ବାର୍ଷିକ ଉତ୍ସବ, ଯାହାକି ୟୁଫୋରିଆ ନାମରେ ନାମିତ। ଆଉ ଆମେ 2017ରୁ ଆରମ୍ଭ କରିଥିଲୁ ସ୍କୁଲ୍ସ, ଜମା 21ଟା ପିଲାକୁ ନେଇକି। ଆଜି 2018ରେ ଆମେ ଲିଜ୍ ନେଲୁ। ଆଜି ଆମେ ନବମ ବର୍ଷରେ ଆଜି ଅଛୁ। ଆଉ ବର୍ତ୍ତମାନ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିକଗ୍ନିସନ୍ ନେଇ ଯାକେ ଅଛି। ଆଉ ପିଲାମାନେ ଭଲ ସ୍କୋର କରୁଛନ୍ତି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି। ସ୍କାଉଟ୍, ଗାଇଡ଼, କବ୍, ବୁଲବୁଲ ଏଇଥି ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆମେ ପାର୍ଟିସିପେଟ୍ କରିବା ପାଇଁ ଉତ୍ସାହିତ କରୁ। ଆଗକୁ ଏଇମ୍ ଅଛି, ଆମର କ୍ୱାଲିଟି ଏଜୁକେସନ୍ ଦିଆଯାଉଛି। ଆଗକୁ ଆମର ଏଇମ୍ ଅଛି ଯେ ଆମେ ଆହୁରି କିଛି ଅଧିକା କରିବୁ। ବୀରଗାଥା ପ୍ରୋଜେକ୍ଟରେ ମଧ୍ୟ ପିଲାମାନେ ଭାଗ ନେବାକୁ ଯାଉଛନ୍ତି। ତ definitely it's a good initiative. ଆହୁରି ବହୁତ କିଛି classroom quality education, classroom education, ପିଲାମାନଙ୍କର ମନୋବିକାଶ ଏବଂ ବୌଦ୍ଧିକ ଉନ୍ନତି ମଧ୍ୟ ଆମେ ବହୁତ ଗୁରୁତ୍ୱ ଦେଇକିନା କରୁଛୁ। ଭଲ ଟିଚର୍ମାନେ ବି ଅଛନ୍ତି। ଆପଣମାନେ ଏ ବର୍ଷ 2026-27 ପାଇଁ ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଛି। ସମସ୍ତଙ୍କୁ ଅନୁରୋଧ, ଆସିବେ, ସ୍କୁଲ ଭିଜିଟ୍ କରିବେ, ଦେଖିବେ ଆଉ ଆମର ଏଜୁକେସନ୍, ବାରବନିଆ ଏଜୁକେସନ୍ର ଦେଖିବେ, ଆମର ରେଜଲ୍ଟ ବି ଦେଖିବେ, ଯେଉଁଟାକି 100 ଟୁ 100% ରେଜଲ୍ଟ ହେଉଛି। ଦେଖିକି ଆମ ସ୍କୁଲକୁ ଆସିକି। ଧନ୍ୟବାଦ।
2026 ଏ ଯେଉଁ ନବମ ବାର୍ଷିକ ଉତ୍ସବ DAV ସ୍କୁଲର ହେଇଥିଲା, ଏଥିରେ ଯେ ଆମର ଡାଇରେକ୍ଟର ତଥା ମୋର ବନ୍ଧୁ ଡକ୍ଟର ମହେନ୍ଦ୍ର ବେହେରା ଡାକିଥିବାରୁ ମୁଁ ତାଙ୍କୁ ବହୁତ ଖୁସି ବ୍ୟକ୍ତ କରୁଛି। ଆଉ ଏଠି ଆସିକିରି ଯେଉଁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ପ୍ରାଇଜ୍ ଜିତିଛନ୍ତି, ତାଙ୍କୁ ପୁରସ୍କୃତ କରିବାକୁ ବହୁତ ଆନନ୍ଦ ମିଳିଲା। ଏବଂ ବିଶେଷ ଭାବେ ବର୍ତ୍ତମାନ ଓଡ଼ିଶା ଯେଉଁଭଳି ଗୋଟେ ଶିକ୍ଷା ହବ୍ ସେଣ୍ଟର ହେଇଛି, ଆଗାମୀ ଦିନରେ ଓଡ଼ିଶା ଓ ଭାରତ କେମିତି ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶା ହେବ, ସେଥିରେ ଏଇ ସ୍କୁଲର ଭୂମିକା କେମିତି ରହିବ, ସେ ବାବଦରେ ଆମେ ଉତ୍ସାହିତ କଲୁ। ଏବଂ ଆଜି ଏ ପ୍ରୋଗ୍ରାମଟା ବହୁତ ଭଲ ଭାବରେ ହେଲା। ମୁଁ ପୁଣି ଥରେ ଆୟୋଜକମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ନମସ୍କାର, thank you.
Myself, Dr. Mahendra Kumar Behera, as a chairman cum principal. This school already started 2017 December 18, date of the 18 December 2017 establishment date. And this school already recognized ଆମର 2020 ରେ ଆମେ recognize ପାଇଲୁ up to nursery, class 1 to class 8. Then gradually ଆମର ହେଉଛି management of the Deen Dayal Anglo Vedic Trust, that is equal to DAV. ଆମେ ଫ୍ରାଞ୍ଚାଇଜ୍ ଆଣିଛୁ ଦୀନ ଦୟାଲ ଗ୍ରୁପ୍ ଅଫ୍ ରୁ। ଆମେ ଫ୍ରାଞ୍ଚାଇଜ୍ ଆଣିକି ଏଠି ଷ୍ଟାର୍ଟ କରିଛୁ 2018 ମସିହାରେ। କିନ୍ତୁ ନାଉ କଣ୍ଟିନ୍ୟୁ ଆମର ଚାଲିଛି ଅଲରେଡ଼ି 9 ବର୍ଷ ହେଲା। ଏ ବର୍ଷ 9 ବର୍ଷ, ନବମତମ ଆନୁଆଲ୍ ଡେ ୟୁଫୋରିଆ। ବର୍ତ୍ତମାନ ଆମେ ଆଶା କରୁଛୁ ଆମେ ବହୁତ ଜଲ୍ଦି ନିୟରେଷ୍ଟ ସ୍କୁଲ ପାଇଁ ଜାଗା ପାଇଁ ଅଲରେଡ଼ି ପ୍ରୋସେସିଂ ଚାଲିଛି। ଆମେ ତା'ର ଲ୍ୟାଣ୍ଡ କରି ସାରିଲା ପରେ ୱିଥ୍ କନଷ୍ଟ୍ରକ୍ସନ୍ ବି ୱିଥିନ୍ 2 ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିଦେବୁ। ଦେନ୍ ଆମେ ଆଶା କରୁଛୁ ସ୍କୁଲର ଆଜି ଯେଉଁ ଦୁଇ ତିନିଟି ବେଚ୍ ଆମେ ଅଲଗା ସ୍କୁଲ ଅଣ୍ଡରରେ ଯାଇକି, ଅଲଗା DAV ଅଣ୍ଡରରେ ଯାଇ ପିଲା ପରୀକ୍ଷା ଦେଉଛନ୍ତି, କିନ୍ତୁ ଅଲରେଡ଼ି 95% ରିଜଲ୍ଟରେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଶା କରୁଛୁ ଆହୁରି ମଧ୍ୟ ରିଜଲ୍ଟ କରିବା ପାଇଁ ବୋଲି, not less than 95 above result କରିବା ପାଇଁ ଆଶା କରୁଛୁ। ରିଜଲ୍ଟ ବର୍ତ୍ତମାନ ଆମର ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଆମର ରିଜଲ୍ଟ 95% ଅଛି। ଆହୁରି ଆଗକୁ ମଧ୍ୟ ବି ଅଧିକା 100% ରିଜଲ୍ଟ ଆଶା କରୁଛୁ, 100% ରିଜଲ୍ଟ ଯେମିତି ହେବ ସ୍କୁଲ ପାଇଁ।